ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ଭଲରେ
अरे, कहना क्या चाहते हो?
कौन है ये लोग? कहां से आते हैं ये?
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ଷ୍ଟାର୍ଟ କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦେବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ସକାଳୁ ସକାଳୁ ଷ୍ଟାର୍ଟ କରିବା ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ଆଜି ହେଉଛି ମଣ୍ଡେ ଆଉ ସାଙ୍ଗ ଆସିଥିଲା। ଶିବରାତ୍ର ପରେ ଆମେ ଟିକେ ଦୁଇ ଜଣ ବୁଲାବୁଲି କରିବା ପାଇଁ ଗଲୁ, କିନ୍ତୁ କିଛି ଲାଭ ନାହିଁ। ଯେଉଁ ଜାଗାକୁ ଯାଇଥିଲୁ ସେ ଜାଗାରେ କିଛି କାମ ହେଲାନି। ତ ଯାଇ ଖାଲି ନର୍ମାଲି ବୁଲାବୁଲି କରିକି ପଳେଇ ଆସିଛୁ। ଆଉ ଆଜି ମଣ୍ଡେ, ତ ସାଙ୍ଗ ଆସିକି ରହିଲା ପରେ ଆଜି ପଳାଉଛି, କାରଣ ଶିବରାତ୍ରରେ ସ୍ପେସିଆଲି ମୁଁ ଏକା ହେଇଯାଉଥିଲି ଯିବା ଆସିବା ସବୁ। ତ ଯାହା ହଉ, ଇଏ ଆସିକି ରହିଲା ବୋଲି ମୋର ଗୋଟେ ମଙ୍ଗଳ ହେଇଗଲା। ତ ଚାଲନ୍ତୁ, ଇଏ ଆଜି ପଳେଇବ, ସେଥିପାଇଁ ମୁଁ ସକାଳୁ ସକାଳୁ କ'ଣ ରୋଷେଇ କରୁଛି, ଯେହେତୁ ଆଜି ମଣ୍ଡେ, ଆଉ ଆଜି କ'ଣ କ'ଣ ତା ପାଇଁ ରୋଷେଇ କରୁଛି, ଚାଲନ୍ତୁ ଦେଖାଉଛି। ଆଉ ସିଏ ଗଲା ପରେ କ'ଣ କରିବି? ତ ଆଜି ଦିନରେ କିଛି କରିବାର ନାହିଁ ମୋର। ତ ସିଏ ଗଲା ପରେ ତାକୁ ବାଏ ବାଏ କରିଦେବା ଆଉ ବ୍ଲଗ୍ଟିକୁ ଏଣ୍ଡ କରିବା। ତ ଚାଲନ୍ତୁ ଦେଖାଉଛି ଖାଇବାରେ ତା ପାଇଁ କ'ଣ କ'ଣ ସବୁ ବନେଇଛି। ତ ଆଜି ଜାଲ ତ ଆଜି ହେଇଛି ଉଷୁନା ଭାତ, ତା ସହିତ ହେଉଛି ପିଆଜ ନଡ଼ା ଭଜା, ତାପରେ ହେଉଛି ଡାଲି, ଡାଲମା ନୁହଁ ଡାଲି, ତାପରେ ହେଉଛି ବନ୍ଧାକୋବି ଭଜା, ତାପରେ ମାମୁଁ ଶ୍ୱଶୁରଙ୍କ ଘରୁ ଆଣିଥିଲି ଛୋଟ ଦେଶୀ ଆଳୁ ଭଜା। ମାନେ ଖାଇବାର ଟିକେ ଇଚ୍ଛା ଥିଲା ତ ବନେଇ ଦେଇଛି। ଆଉ ତ ଏତିକି ସାରା ଖାଇବା ବନେଇଛି। ତ ଚାଲନ୍ତୁ, ଖାଇଲା ବେଳେ ଡାଇରେକ୍ଟ ଦେଖାହେଉଛି। ସିଏ ଗଲାବେଳକୁ ଆମେ ତାକୁ ଟିକେ ଛାଡ଼ିଦେବା, ତାପରେ ବ୍ଲଗ୍ଟିକୁ ଏଣ୍ଡ କରିବା। ତ ଚାଲନ୍ତୁ, ଖାଇବା ପିଇବା କରିବା, ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ଠିଆ ହେଇଛି ରହ। ଫାଇନାଲି ଭାତ ବାଢ଼ିଦେଲି, ଦେଖିପାରିବେ ଭାତ, ଉଷୁନା ଭାତ, ତା ସହିତ ଡାଲି ଆଉ ଭଜା, ଆଳୁ, ଛୋଟ ଆଳୁ ଭଜାକୁ ବନ୍ଧାକୋବି ଭଜା, ତାପରେ ପିଆଜ ନାଡ଼ି ଭଜା। ଏପଟ ୟାର ବାଢ଼ି ଦେଇଛି, ଏପଟ ମୋର। ତ ଚାଲନ୍ତୁ ଖାଇଦେବା।
ଆଜି ମୋର ଲାଷ୍ଟ ଡେ।
Last day.
ଆଉ କେବେ ଆସିବିନି।
ସେ ଲାଗିଛି ଗୋଟେ କେତେବେଳୁ, ଆଉ ସେ ଗୋଟେ କ'ଣ ଲାଗିଛି ଆଉ ଆସିବିନି ଆସିବିନି ବୋଲି। ଆଉ ଚାଲନ୍ତୁ ଭାତ ଖାଇଦେବା, ଖାଇସାରିକି ଦେଖିବା ସେ ରେଡ଼ି ହେଇସାରିଲା ପରେ ତାକୁ ଛାଡ଼ିବା ପାଇଁ ଯିବା। ଆଉ ତ ଚାଲନ୍ତୁ ଖାଇସାରିବା, ଖାଇସାରିଲା ପରେ କଥା ଅଛି। ଟିକେ ପଖାଳ ରୋଷେଇ କରିଦେଲା, ଭଜା ଟିକେ ଥିଲା, ଖାଇଦେଲା। ଖାଇସାରିକି ଏବେ ବାହାରୁଛି ଘରକୁ ଯିବା ପାଇଁ। ଆଉ ମୁଁ ମଧ୍ୟ ଯାଉଛି, ତାକୁ ଛାଡ଼ି ଦେଇକି ଆସିବି, କାରଣ ବହୁତ କିଲୋମିଟର, ମାନେ ହାଫ୍ କିଲୋମିଟର ପାଖାପାଖି ଅଛି, ଏକା ଯିବ। ତ ଆସିଲା ବେଳକୁ ମୁଁ ଏକା ପଳେଇ ଆସିବି। କାରଣ ଚାଲନ୍ତୁ ତାକୁ ଛାଡ଼ି ଦେଇକି ଆସିବା ଫାଷ୍ଟ। ସିଏ ତ ଆଜି ପଳେଇବ, ମୁଁ ମୋର ଏକା ହେଇଯିବି ଆଜି। ପ୍ରୟାସ ନାଇଁ, ପ୍ରୟାସ ସାଙ୍ଗେ କାଲିକି ସକାଳୁ ପଳେଇବେ, ଆଉ ମୁଁ ଜଣେ ହେଇଯିବି। ଆଉ କ'ଣ କରିବା? ହଉ ଛାଡ଼, ଚାଲନ୍ତୁ ତାକୁ ଛାଡ଼ିଦେବା ଷ୍ଟାଣ୍ଡରେ ଆଉ ଆସିବା।
ଦୁଃଖ ଲାଗୁଛି। ଆଉ ଆସିବି, ଦଣ୍ଡ ପରେ ହିଁ ଆସିବି ନା, ଆଉ ଏବେ ଆସିବିନି। କାଲି ଆସିବି, ସିଧା ଯିବି, ତୋତେ ଦେଖା କରିଦେବି ସିଧା।
ନହେଲେ ଡ୍ରେସ୍ କିଣିଯିବା ଲୋ ପାଗଳ, ଫୋନ୍ କରିବୁ ଆସିଲେ କାଲିକି।
କାଲି କିସ ତୁ ନହେଲେ ମୋର ଡ୍ରେସ୍ ଧରିକି ଆସିବୁ, ମୁଁ ଦେଖିବି।
ଆସିଲା ପରେ ମୁଁ ଖାଇବା ବନେଇ ଦେଇଛି, ଦେଖିପାରୁଥିବେ। ଆଉ ଫୁଲକୋବି ଚିଲି ସେଦିନ ଦିନେ ବନେଇଥିଲି, ଆଜି ସେକେଣ୍ଡ ଟାଇମ୍ ବନେଇଲି। ତାପରେ ଲଙ୍କା ଟିକେ, ଲଙ୍କା ଆଉ ଟମାଟୋ ପୋଡ଼ା ଦେଇକି ଲୁଣ ଟିକେ। ଡାଲି ଖାଇବା ପାଇଁ ଇଚ୍ଛା ହିଁ ଲାଗୁନାହିଁ, କ'ଣ କରିବି ଭାବିଲି। ଆଉ ଟମାଟୋ ଟିକେ ଦଳି ଦେଇକି ଭାତରେ ଟମାଟୋ ଦଳା, ତାପରେ ହେଉଛି କୋବି ଚିଲି କରିକି ଖାଇଦେବା। ମାନେ ଖରା ହେଉଛି ଆଉ ଏବେ କିଛି ଡାଲି ଆଉ ଖାଇବା ପାଇଁ ଇଚ୍ଛା ଲାଗୁନି। ତ ଇଏ ପଳେଇଲା, ଏବେ ଯଦି ରୋଷେଇ କରିବି ପୁଣି ରାତିକୁ ସରିବନି। ଏକା ଅଛି ନା, ସେଥିପାଇଁ ଆଉ ଖାଇବା ବନେଇବା ପାଇଁ ବି ଇଚ୍ଛା ଲାଗୁନି। ଆଉ ଫୁଲକୋବି ଟିକେ ଥିଲା ଯେ, ମାନେ ଦେଖନ୍ତୁ, ବର୍ଷ ଏତେ ମାସ ହେଲା ଫୁଲକୋବି ହେଉଛି, କିନ୍ତୁ ମୁଁ କେବେ ମଧ୍ୟ ବନେଇ ଖାଇନଥିଲି ହେଲା। ଏବେ ସାଙ୍ଗ ଆସିଥିଲା, ଦିନେ ବନେଇ ଖାଇଥିଲି, ଆଉ ଆଜି ଆଉ ସେକେଣ୍ଡ ଟାଇମ୍ ବନେଇ ଖାଉଛି। ଆଉ ତ ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ଶୋଇପଡ଼ିବି ଟିକେ। ଘରର ଦୁନିଆ କାମ ଥିଲା, ବାସନ ମଜା ଧୁଆ ସବୁ ସାରିକି ବର୍ତ୍ତମାନ ମୁଁ ଖାଇ ବସିଛି। ଆଉ ଖାଇସାରିଲା ପରେ ସାଙ୍ଗକୁ ଛାଡ଼ି ଦେଇକି ତ ଆସିଲି, ସେ ଫୋନ୍ କରିଥିଲା ପୁଣି ଥରେ, ତାର କ'ଣ କାମ ଆସିଲା ଯେ ପୁଣି ପଳେଇ ଆସିଲା ଅଫିସକୁ। ଆଉ ତ ଚାଲନ୍ତୁ ଖାଇଦେଉଛି। ତ ଫ୍ରେଣ୍ଡସ୍, ଇଏ ପଳେଇଥିଲା, ତାଙ୍କର ବ୍ଲକ୍ ମାନେ ବିଡ଼ିଓ ସାର୍ ଡାକିଲେ ଯେମିତି ଛଟପଟ ହେଇକି ପଳେଇ ଆସିଲା ପୁଣି ଥରେ ଅଫିସକୁ। ଗଲେ କାମ ସାରି ସାରି 6:30, ଆଉ ଥରେ ଟୁରୁ ଟୁରୁ ହେଇକି ଆସିଲା। ଆଉ କ'ଣ କରିବ, ହଇରାଣ ହେଲା। ତ ଏବେ ରାତିରେ ମୁଁ ରୋଷେଇ କ'ଣ କରୁଛି ଚାଲନ୍ତୁ ଦେଖାଉଛି। ରୁଟି କରିଛି, ତାପରେ ଏଇଟା ଗୋଟେ ବ୍ରେଡ଼୍ ଚପ୍ ବନେଇଛି। ବ୍ରେଡ଼୍ ମାନେ ମସଲା ବ୍ରେଡ଼୍ ଚପ୍ ବନେଇଛି। ଆଉ ଗୋଟେ ଥର ବନେଇଥିଲି, ଆମର ମେଳା ହେବା ଆଗରୁ ବନେଇଥିଲି, ଆଉ ବନେଇ ନଥିଲି, ଆଜି ଆଉ ଥରେ ବନେଇଛି। ଆଉ ଚାଲନ୍ତୁ ରୁଟି ଆଳୁ ଦମ୍ କରୁଛି, ଖାଇଦେବା। କେମିତି ହେଉଛି ୟାକୁ ପରେ ପଚାର। କେମିତି ଲାଗୁଛି? ଭଲ ଲାଗୁଛି?
କେତେଟା ଦେଇଥିବି? ଚାରିଟା କି କେତେଟା? ଚାରିଟା। ତାର ଚାରିଟା, ମୋର ଚାରିଟା। ତ ଖାଇଦେବା। ଆଉ ରୁଟିରେ ଆଳୁଦମ। ପ୍ଲେଟ୍ ବଡ଼ ହେଇଯାଉଛି ବୋଲି ଭାବୁଥିବେ, କ'ଣ କରାଯିବ ଆଉ, ବଡ଼ ହେଇଛି। ଆଉ ୟାର ଗୋଟେ ଅଭ୍ୟାସ, ଚିନି ପକାଇବ ତରକାରୀ ଆଉ ଖାଇବ। ତ ଚାଲନ୍ତୁ ଖାଇଦେବା ରୁଟିରେ ଆଳୁଦମ, ତାପରେ ଶୋଇପଡ଼ିବା। ଆଉ କେମିତି ହେଲା ଦିନ ବେଳା କହିଦେ ଟିକେ।
କ'ଣ କହିବି କହ? ବାଧ୍ୟ କଲେ ବୋଲି ଖାଇକି ଗଲି ଅଳ୍ପ କିନା। ମୁଁ ଜଷ୍ଟ ଘରେ
ମୁଁ ସକାଳୁ ସକାଳୁ କହିଲି, ଯା ପଖାଳ ଯୋଡ଼େ ରାନ୍ଧେ, ଖାଇକି ଯିବୁ ବୋଲିକି। ସକାଳୁ ସକାଳୁ ସିଏ ଆଗ ଗାଧେଇଲା ନା, ତ ଗାଧେଇକି ଖାଇକି ଯାହା କଲା, ନାଇଁ କରିବୁ କହୁଥିଲା। ମୁଁ ବାଧ୍ୟ କଲାରୁ ଖାଇକି ଯାଇଥିଲା ବୋଲି ମଙ୍ଗଳ। କାରଣ ସେ ଯାଇ ଘରେ ପହଞ୍ଚୁ ପହଞ୍ଚୁ ବିଡ଼ିଓ ସାର୍ଙ୍କର ଫୋନ୍ ହେଲେ, ପୁଣି ଥରେ ପଳେଇ ଆସିଲା ସୁଡୁଆରୁ ବାଲିଗୁଡ଼ା ଟୁରୁ ଟୁରୁ ଟୁରୁ। କ'ଣ କରିବ? ମୁଁ ବି ଜାଣିନି ସିଏ ବାଲିଗୁଡ଼ା ଆସିଛି ବୋଲି। ସିଏ ମୋତେ କଲ୍ କରିଛି, ମୁଁ ଯାଇକି ବାହାରେ ବସିଛି। ସେ ପ୍ରାୟ ସହିତ ଆମର ଗମାତ ଚାଲିଛି। ସେତିକି ଭିତରେ ସେ ଛଅ ସାତ ଥର ଫୋନ୍ ମାରିଦେଇଛି। ଆଉ କ'ଣ କରାଯିବ? ଆଉ ଆସିଲା, ଆଉ ମାର୍କେଟ ଗଲୁ ଟିକେ। ତାପରେ କିଛି ନଥିଲା ପନିପରିବା, ତ ବିନ୍ସ ଟିକେ ଆଉ ମଟର ଟିକେ ସବୁ ଧରିକି ଆସିଲୁ। ଆଉ ଏବେ ଖାଇଦେବା, ଖାଇସାରିକି ଶୋଇପଡ଼ିବା। ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖାବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.